Hello dear students, summative 1 class 6ର ସରିଲା ପରେ ସେମାନେ ସମସ୍ତଙ୍କ ମନରେ ଥିବ ଯେ କେଉଁ କୋର୍ସଟା ଅଛି ପୁଣି ସମେଟିଭ୍ 2 ପାଇଁ, ପୁଣି କେତେ ମାର୍କ କେଉଁଥିରୁ ପଡ଼ିବ। ଆସନ୍ତୁ, ଏ ଭିଡ଼ିଓରେ ମୁଁ ସବୁ ଡିଟେଲ୍ସ ହିଁ କହିଦେବି। ପ୍ରଥମେ ଦେଖନ୍ତୁ ଯେ ସମେଟିଭ୍ 2ର ପ୍ରଥମ ଅଛି ଓଡ଼ିଆ ସବଜେକ୍ଟ, ଯେ ସାହିତ୍ୟଟା କ'ଣ କେଉଁ ବିଷୟରୁ ଆସିଯିବ ସେ ବିଷୟରେ ଆମେ ଜାଣିବା। ପ୍ରଥମ ପଦ୍ୟ ଦେଖନ୍ତୁ, ଦୁଇଟା ଅଛି, ମଙ୍ଗଳ ଅଇଲା ଉଷା, ଦ୍ୱିତୀୟ ଅଛି ଜାଗ ବନ୍ଧନହରା। ଗଦ୍ୟ ଅଛି ମାତୃଭାଷା ଓ ଲୋକଶିକ୍ଷା, ନରେନୁ ବିବେକାନନ୍ଦ। ଏକାଙ୍କିକା ମଧ୍ୟ ଅଛି କୋଣାର୍କ। ବ୍ୟାକରଣ ବିଭାଗରୁ ଅଛି ଛନ୍ଦ ଅଳଙ୍କାର, ରୂଢ଼ି ଓ ଲୋକବାଣୀ ଆଉ ରଚନା। ଏଇଟା ଫର୍ମେଟିଭ୍ 3 ପାଇଁ। ଆଉ ଫର୍ମେଟିଭ୍ 4 ପାଇଁ ଅଛି ପଦ୍ୟ ସର୍ବସାହାମାଟି, ଗଦ୍ୟ ଅଛି ଓଡ଼ିଆ ସାହିତ୍ୟ କଥା, ଗଳ୍ପ ଅଛି ବେଲ ଅଶ୍ୱତ୍ଥ ବଟବୃକ୍ଷ, ବ୍ୟାକରଣ ଅଛି ଟିପ୍ପଣୀ ଓ ଚିଠା ପ୍ରସ୍ତୁତି, ଆଉ 5 ନମ୍ବର ପତ୍ର ଲିଖନ ଓ ଦରଖାସ୍ତ ମଧ୍ୟ ଅଛି। ଏଇ ଦୁଇଟାକୁ ମିଶେଇ ଫାଇନାଲ ପରୀକ୍ଷା ସମେଟିଭ୍ 2ରେ ଆସିବ, ଏକ୍ଜାମ୍ ହେବ 80 ମାର୍କର ଏକ୍ଜାମ୍। ସେମିତି ସାହିତ୍ୟ ଗଲା ପରେ ଆମେ ଇଂଲିଶ ଦେଖିବା। ଇଂଲିଶରେ କେଉଁ ବିଷୟ ସବୁ ଅଛି ଦେଖନ୍ତୁ। ଇଂଲିଶରେ ଅଛି air pollution, village song, the flower school, the village judge, a grain as big as hen's egg. Grammar ଅଛି phrasal verbs, noun clause and relative clause, adverb clause, essay, translation and reporting. ତାପରେ ଡିଟେଲ ଟେକ୍ସଟରୁ ଅଛି From the Formalin Jar, School's Goodbye, ଏଟା ଫର୍ମେଟିଭ୍ 4ରେ। ଆଉ ଗ୍ରାମାର ଅଛି the passive, direct and indirect speech, unseen passage ଆଉ ଲେଟର ଆଣ୍ଡ ଆପ୍ଲିକେସନ୍। ଏ ସବୁକୁ ନେଇକରି ଆମର ସମେଟିଭ୍ 2 ପରୀକ୍ଷା ହେବ, ଯେଉଁଟାରେ 80 ମାର୍କ ଏ ସବୁ ଯାକ ତା ଭିତରେ ହିଁ ଆସିବ। ତାପରେ ଦେଖିବା ଥାର୍ଡ ଅଛି, ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟରେ ସେମିତି ଅଛି, ଦେଖିପାରିବା ଗଦ୍ୟ ବିଭାଗର ଭୌତିକ ପର୍ଯ୍ୟାବରଣ, ସ୍ୱାମୀ ବିବେକାନନ୍ଦ, ଏମିତି ସବୁ ଦେଖିପାରିବା। ବ୍ୟାକରଣ ବିଭାଗ ଦେଖନ୍ତୁ, ଉପମାନ ଅଛି, ରୂପକ ଅଛି, ଅନୁବାଦ ଅଛି, ସନ୍ଧି ଅଛି, କାରକ ବିଭକ୍ତି ଅଛି। ଏମିତି ଯୁଧିଷ୍ଠିର ଯକ୍ଷ ସମ୍ବାଦ ଅଛି ପଦ୍ୟରୁ, ଫର୍ମେଟିଭ୍ 4 ଯେଉଁଟା ଅଛି, କୃଦନ୍ତ, ଅହିଂସାଚରମ, ସବୁ ଯାକ ଏମିତି ଗୋଟେ ପରେ ଗୋଟେ ସନ୍ଧି, କାରକ ବିଭକ୍ତି ସବୁ ଅଛି ସାଂସ୍କ୍ରିଟର। ତାପରେ ଦେଖିବା ଥାର୍ଡ ଲାଙ୍ଗୁଏଜ ହିନ୍ଦୀ। ହିନ୍ଦୀରେ ମଧ୍ୟ ଦେଖନ୍ତୁ, ହିନ୍ଦୀରେ ମଧ୍ୟ ଜାଣିପାରିବା। ଏମିତି ଗୋଟେ ପରେ ଗୋଟେ ଦେଖିବା, ଯେତିକି କୋର୍ସ ଅଛି ଆମେ ହିନ୍ଦୀ ଅନୁସାରେ ମଧ୍ୟ ପ୍ରସ୍ତୁତ ହେଇପାରିବା, ଯେଉଁମାନଙ୍କର ହିନ୍ଦୀ ଅଛି। ଆଉ ତାପରେ ମ୍ୟାଥମେଟିକ୍ସ, ମ୍ୟାଥ୍ ଦେଖିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଫର୍ମେଟିଭ୍ 3 ପାଇଁ ଏବଂ 4 ପାଇଁ ଯେଉଁଟା ଅଛି ସେଇଟା ସମେଟିଭ୍ 2ରେ ଆସିବ। ଦ୍ୱିଘାତ ସମୀକରଣ ଅଛି, ସମ୍ଭାବ୍ୟତା ଅଛି, ଜ୍ୟାମିତିରେ ସାଦୃଶ୍ୟ ଆଉ ଅଙ୍କନ। ତା ସହିତ ଫର୍ମେଟିଭ୍ 4 ଅଛି ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା, ତ୍ରିକୋଣମିତି 4.9 ଆଉ 4.10ର, ପରିମିତି 5.4 ଆଉ ରୁ 5.9। ଏ ସମସ୍ତ ଆସିବ ସମେଟିଭ୍ 2 ପାଇଁ। ତେଣୁ ସମେଟିଭ୍ 2କୁ ଲକ୍ଷ୍ୟ କରି ଏଇ ଗଣିତ ଗୁଡ଼ିକୁ ଆମେ ସବୁ ପ୍ରିପେୟାର କରିବା। ତାପରେ ଦେଖିବା ଆମେ ଜେନେରାଲ ସାଇନ୍ସ। ସାଇନ୍ସରେ କେଉଁ କେଉଁ ଚାପ୍ଟର ସବୁ ଅଛି। ଭୌତିକ ବିଜ୍ଞାନ ଅଛି ଦେଖନ୍ତୁ, ଆଲୋକ, ପ୍ରତିଫଳନ ଓ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଜୀବ ବିଜ୍ଞାନ ଅଛି ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ। ସେମିତି ଭୌତିକ ବିଜ୍ଞାନର ଫର୍ମେଟିଭ୍ 4 ପାଇଁ ଅଛି ବିଦ୍ୟୁତ ଆଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଜୀବ ବିଜ୍ଞାନ ଅଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା। ତେଣୁ ଏସବୁ ଲଗେଇ ଆସିବ, ସମେଟିଭ୍ 2 ପାଇଁ ପ୍ରସ୍ତୁତ ହେବା 80 ମାର୍କର ପରୀକ୍ଷା ଦେବା ପାଇଁ। ତାପରେ ଅଛି ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ଦେଖନ୍ତୁ, ଇତିହାସ ଭୂଗୋଳକୁ ନେଇ ହେଇଛି। ଇତିହାସରେ ଅଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ରାଜନୀତି ବିଜ୍ଞାନ ଅଛି ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ। ଆଉ ଭୂଗୋଳ ପାଠରୁ ଅଛି କୃଷି, ବିନିର୍ମାଣ ଉଦ୍ୟୋଗ, ଅର୍ଥନୈତିକ ବ୍ୟବସ୍ଥା ଅର୍ଥନୀତିରୁ ଉଦ୍ୟୋଗ ବିକାଶ। ତା ସହିତ ଫର୍ମେଟିଭ୍ 4 ଅଛି ସ୍ୱାଧୀନତାର ଓଡ଼ିଶାର ବିକାଶ, ଭାରତର ବୈଦେଶିକ ନୀତି ରାଜନୀତି ବିଜ୍ଞାନରୁ। ଭୂଗୋଳରୁ ଅଛି ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ତା ସହିତ ପରିବହନ, ଯୋଗାଯୋଗ, ବାଣିଜ୍ୟ। ତେଣୁ ଏଇଭଳି ଭୂଗୋଳ ଆଉ ଇତିହାସକୁ ନେଇ ସମେଟିଭ୍ 2 ପାଇଁ 80 ମାର୍କରେ ଆମେ ପ୍ରସ୍ତୁତ ହେବା। ଏହାପରେ ଆମେ ଜାଣିବା କେଉଁଥିରୁ କେତେ ମାର୍କ ପଡ଼ିବ। ଆସନ୍ତୁ ଦେଖିବା। ଦେଖନ୍ତୁ, ସମେଟିଭ୍ 1 ପରି ସମେଟିଭ୍ 2ରେ ମଧ୍ୟ 2022-23ରେ ଦେଖନ୍ତୁ, FLO ବା ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ସାହିତ୍ୟରେ ମଧ୍ୟ ସେମିତି 80 ମାର୍କ, ଯେଉଁଥିରୁ 50 ମାର୍କ ଆସିବ। ଦେଖନ୍ତୁ, ବହୁ ବିକଳ୍ପ ପ୍ରଶ୍ନ, short question, multiple choice question। ଆଉ ଯେଉଁ 30 ମାର୍କ, ସେମିତି ଗଦ୍ୟ ବିଭାଗରୁ ବିକଳ୍ପ ପ୍ରଶ୍ନ ଆସିବ 5 ମାର୍କ, ଦୁଇଟା ପ୍ରଶ୍ନ ଗୋଟେ ମାର୍କ ଲେଖିବାକୁ ପଡ଼ିବ, 5 ମାର୍କ। ସେମିତି ପଦ୍ୟ ବିଭାଗରୁ 5 ମାର୍କ। ତାପରେ ଦ୍ୱିତୀୟରେ ଆସିବ ପତ୍ର ଲିଖନ ଆସିବ ଗୋଟେ ଲେଖିବା ପାଇଁ 5 ମାର୍କ, ତାର ମଧ୍ୟ ବିକଳ୍ପ ଥିବ। ତା ସହିତ ଦରଖାସ୍ତ ମଧ୍ୟ ଲେଖା ଆସିବ 5 ମାର୍କ। ଆଉ 3 ନମ୍ବର ଆସିବ ଅନୁଚ୍ଛେଦ 5 ମାର୍କର ଏବଂ ସରଳାର୍ଥ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ। ଗଦ୍ୟ ବିଭାଗରୁ କିମ୍ବା ପଦ୍ୟ ବିଭାଗରୁ ରହିବ ସରଳାର୍ଥ, ତାର ଅର ରହିଥିବ ଅନୁଚ୍ଛେଦ। ତେଣୁ ଯୁଆଡ଼ୁ କରିବ 5 5 10 ମାର୍କ ହିଁ ଆସିବ। ତେଣୁ ଅନୁଚ୍ଛେଦ 5 ମାର୍କ ଆଉ ସରଳାର୍ଥ ଗଦ୍ୟ କିମ୍ବା ପଦ୍ୟରୁ 5 ମାର୍କ। ଦେଖନ୍ତୁ, ଏଇଟା ଇଂଲିଶ। ତେଣୁ ଇଂଲିଶରେ ମଧ୍ୟ 80 ମାର୍କ। ତାର ଠିକ୍ ସେମିତି 50 mark short question, 30 mark long question, summative 1 ଭଳି। ପ୍ରୋଜ୍ରୁ ମଧ୍ୟ ଆସିବ 5 ମାର୍କ, ପୋଏଟ୍ରିରୁ 5 ମାର୍କ। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ ଆସିବ ଲେଟର ରାଇଟିଂ, ଯେଉଁଟା ସମେଟିଭ୍ 1 ନଥିଲା। Letter writing 5 mark and application writing, letter ଏବଂ ଆପ୍ଲିକେସନ୍ ଲେଖିବ, 5 5 10 ମାର୍କ ଆସିବ ସେଥିରୁ। ତେଣୁ ସବୁର ଅଲ୍ଟରନେଟିଭ୍ ଥିବ, ଲେଟର ମଧ୍ୟ ଅଲ୍ଟରନେଟିଭ୍ ଥିବ, ବିକଳ୍ପ ଥିବ ଏବଂ ଆପ୍ଲିକେସନ୍ ମଧ୍ୟ ବିକଳ୍ପ ଥିବ। ତାପରେ କୋଶ୍ଚିନ୍ 3 ନମ୍ବରରେ ଅନସିନ୍ ପ୍ୟାସେଜ୍ ଆସିବ 5 ମାର୍କ ଏବଂ ଫର୍ କ୍ଲାସ୍ IX ପାଇଁ ମଧ୍ୟ 5 ମାର୍କର ଆସିବ ଟ୍ରାନ୍ସଲେସନ୍, କିନ୍ତୁ ଏକ୍ସ ପାଇଁ ଆସିବ ରିପୋର୍ଟ ରାଇଟିଂ। ତେଣୁ ଦଶମ ପାଇଁ ରିପୋର୍ଟ ରାଇଟିଂ ଆସିବ 5 ମାର୍କର, ତା ସହିତ ଅନସିନ୍ ପ୍ୟାସେଜ୍ ଗୋଟେ ଆସିବ 5 ମାର୍କର। ଏମିତି 10 ଆଉ ଲେଟର ଆପ୍ଲିକେସନ୍ ହେଲା 10, 20 ଆଉ ପ୍ରୋଜ୍ ପୋଏଟ୍ରିରୁ ଗୋଟେ ଗୋଟେ କୋଶ୍ଚିନ୍ 10, 30, ଏମିତି 30 ମାର୍କର ଏକ୍ଜାମ୍ ଦେବା। ସାଂସ୍କ୍ରିଟରେ ସେମିତି 50 ମାର୍କ ଆସିବ ସର୍ଟ କୋଶ୍ଚିନ୍, ଆଉ ଯେଉଁ 30 ମାର୍କ ଲଙ୍ଗ କୋଶ୍ଚିନ୍। ସେମିତି ପ୍ରୋଜ୍ ପାର୍ଟରୁ 5, ପୋଏଟ୍ରି 5ରୁ ପାର୍ଟରୁ 5, ଟ୍ରାନ୍ସଲେସନ୍, ସେଣ୍ଟେନ୍ସ ଫର୍ମେସନ୍ ତା ଦେହରୁ ଦେବା 5 5 10, ଅନୁଚ୍ଛେଦ ଆସିବ ତା ଦେହରୁ 5 5 10, ଏମିତି ଆସିବ। ସାଂସ୍କ୍ରିଟରେ ମଧ୍ୟ ଆସିବ ଠିକ୍ ସାଂସ୍କ୍ରିଟ ଯେମିତି, ଆଉ ହିନ୍ଦୀ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ମାର୍କ ଦେଖନ୍ତୁ ପୁରା ସେମ୍ ଅଛି, ସେମିତି ଅଛି। ଦେଖନ୍ତୁ, ମ୍ୟାଥମେଟିକ୍ସ କ'ଣ ସବୁ କେମିତି ଅଛି। ସେମିତି 10 50 ମାର୍କ ସର୍ଟ କୋଶ୍ଚିନ୍ ଆଉ ରହିଲା 30 ମାର୍କ ଲଙ୍ଗ ଟାଇପ୍। ତେଣୁ 5 ମାର୍କ ଆଲଜେବ୍ରା ତାର ଅଲ୍ଟରନେଟିଭ୍ ଥିବ, ପୁଣି 5 ମାର୍କ ତା ସହିତ ଆଲଜେବ୍ରା ଅଲ୍ଟରନେଟିଭ୍, 5 5 10 ଆସିଲା ଆଲଜେବ୍ରାରୁ। କୋଶ୍ଚିନ୍ 2ରେ ସେଭଳିଆ ଆଲଜେବ୍ରାରୁ 5 ମାର୍କ, ତା ପରେ ଜୋମେଟ୍ରିରୁ ଆସିବ 5 ମାର୍କ। ଜୋମେଟ୍ରିର deduction with alternative from theorem, ଉପପାଦ୍ୟରେ ମଧ୍ୟ ଆସିଯିବ, ଏଇଟା 5 ମାର୍କର ଆସିବ। କୋଶ୍ଚିନ୍ ନମ୍ବର 3ରେ ଟ୍ରିଗୋନୋମେଟ୍ରି ଆସିବ 5 ମାର୍କ ଆଣ୍ଡ ମେନ୍ସୁରେସନ୍ ଆସିବ 5 ମାର୍କ, ସବୁ ଅଲ୍ଟରନେଟିଭରେ। ତେଣୁ ଟ୍ରିଗୋନୋମେଟ୍ରିରୁ 5 ମାର୍କ, ମେନ୍ସୁରେସନ୍ରୁ 5 ମାର୍କ, ଜିଓମେଟ୍ରିରୁ 5 ମାର୍କ, ଆଲଜେବ୍ରା ପାର୍ଟରୁ ଅଛି ଏଠି 5 5 10 5 15 ମାର୍କ। ତେଣୁ ଏଇଭଳି ଭାବରେ 30 ମାର୍କର ଏକ୍ଜାମ୍ ମ୍ୟାଥମେଟିକ୍ସରେ ଦେବାକୁ ପଡ଼ିବ। ତାପରେ ଜେନେରାଲ ସାଇନ୍ସର ଠିକ୍ ସେମିତି ଦେଖନ୍ତୁ ଆସିବ 25 ମାର୍କର। ଆମେ ଜାଣିଛେ 25 ମାର୍କଟା ହେଉଛି ଫିଜିକାଲ ସାଇନ୍ସର ସର୍ଟ କୋଶ୍ଚିନ୍ ଆଉ 25 ମାର୍କ ହେଉଛି ଲାଇଫ୍ ସାଇନ୍ସର। ତେଣୁ ଫିଜିକାଲ ସାଇନ୍ସର 25 ମାର୍କ ସର୍ଟ, ଆଉ ଯେଉଁ 25 ମାର୍କ ସେଟା 3 ମାର୍କିଆ 2ଟା, ଗୋଟେ 2 ମାର୍କିଆ ମିଶି ହେଲା 8 ମାର୍କ, ଆଉ ଗୋଟେ 4 ମାର୍କ ଆଉ ଗୋଟେ 3 ମାର୍କର କୋଶ୍ଚିନ୍ ମିଶି 7 ମାର୍କ, ଏମିତି ମିଶି 15 ମାର୍କ ଆସିଲା। ଏ ମିଶି 15 ପ୍ଲସ୍ ସେ 25 ହେଲା ସର୍ଟ, ମିଶି 40 ମାର୍କ। ଠିକ୍ ସେମିତି ଲାଇଫ୍ ସାଇନ୍ସ ମଧ୍ୟ 40 ମାର୍କର ଡିଷ୍ଟ୍ରିବ୍ୟୁସନ୍ ହେଇଛି ମାର୍କକୁ, 40 ମାର୍କର କୋଶ୍ଚିନ୍ ଆସିବ। ସୋସିଆଲ ସାଇନ୍ସ ମଧ୍ୟ ଦେଖନ୍ତୁ ସେମିତି ଠିକ୍ ଜେନେରାଲ ସାଇନ୍ସ ଭଳିଆ ସୋସିଆଲ ସାଇନ୍ସ ମଧ୍ୟ ଆସିବ 40 40 ଅଛି 80, ହିଷ୍ଟ୍ରିରୁ 40, ଜୋଗ୍ରାଫିରୁ ମଧ୍ୟ 40। 4 ମାର୍କର, 2 ମାର୍କର, 2 ମାର୍କର କୋଶ୍ଚିନ୍ 8 ମାର୍କ, ଗୋଟେ 3 ମାର୍କ, ଗୋଟେ 2 ମାର୍କ, ଗୋଟେ 2 ମାର୍କ କୋଶ୍ଚିନ୍ ମିଶି 7 ମାର୍କ, ଇଏ 15 ମାର୍କ। 25 ମାର୍କ ହେଉଛି MCQ ମିଶିକିରି 40। ସେମିତି ଜୋଗ୍ରାଫି ମଧ୍ୟ 40। ଏମିତି ହେଇ 80 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଧନ୍ୟବାଦ।